ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାରେ ଥିବା ସାନ ଘାଗରା ଜଳପ୍ରପାତ। ଆଉ ବର୍ତ୍ତମାନ ସୁଦ୍ଧା ମୁଁ ସାନ ଘାଗରା ଜଳପ୍ରପାତ ପାଖକୁ ପହଞ୍ଚି ଗଲିଣି। ଇଏ ହେଉଛି କେନ୍ଦୁଝରର ଏକ ବେଷ୍ଟ ଅଫ୍ ପିକନିକ୍ ସ୍ପଟ୍।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ି ପାର୍କ କରିଦେଲୁ। ଇଏ ହେଉଛି ପାର୍କିଂ ଏରିଆ। ଟିକେଟ୍ ଦେଖେଇଲେ ତ।
ମଦ୍ୟପାନ ନିଷେଧ। Welcome to Sanghagara. ଦେଖନ୍ତୁ, ଲେଖା ହେଇଛି welcome to Sanghagara. ସାନ ଘାଗରାକୁ ଆପଣଙ୍କୁ ସ୍ୱାଗତ। ଆଗରେ ଦେଖନ୍ତୁ, ଏଇଠାରେ ଫୋର୍ ହ୍ୱିଲର ଗାଡ଼ି ପାର୍କ କରିପାରିବେ। ସୋ ଚାଲନ୍ତୁ ଯିବା, ଦେଖିବା ସାନ ଘାଗରାଟି କେମିତି ଲାଗୁଛି। ଆଉ ଯଦି ଆପଣ ଆସିବେ, ଏଇଠାରୁ କିଛି ଆଚାର ମଧ୍ୟ ନେଇକି ଯାଇପାରିବେ। ବହୁତ ସାରା ବହୁତ ପ୍ରକାର ଯେଉଁ ଆଚାର ମିଳୁଛି। ଆଉ ଆମେ କିଛି ଝାଲମୁଢ଼ି ନେଇକି ଯିବୁ, ଭଲ ଜାଗା ଦେଖିକି ବସିକି ଖାଇବୁ। ନୌବିହାର ସ୍ଥଳ। ଏଇଠାରେ ଆପଣ କିଛି ଲଞ୍ଚ ଫଞ୍ଚ ବି ଲଞ୍ଚିଂ କରିପାରିବେ। ଲଞ୍ଚର ବ୍ୟବସ୍ଥା ଅଛି। ସୋ ଚାଲନ୍ତୁ ଯିବା, ଦେଖିବା। ଓମ୍ ନମଃ ଶିବାୟ, ଭୋଳା ବାବାଙ୍କର ପ୍ରତିମୂର୍ତ୍ତି। ଓକେ, ଦେଖନ୍ତୁ, ଖତରନାକ ଓଭରବ୍ରିଜ ହେଇଛି, ପୋଲ ହେଇଛି। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା ଜଳପ୍ରପାତ ଆଡ଼କୁ। ଆଉ ଦେଖନ୍ତୁ, ଆଗରେ ଯଦି ବର୍ଷା ପାଣି ବି ହେଉଥିବ, ଆପଣ ଏଇଟାରେ ବି ରେଷ୍ଟ ନେଇପାରିବେ। ଆରାମରେ ବର୍ଷା ଦାଉରୁ ରକ୍ଷା କରିପାରିବେ ନିଜକୁ। ଦେଖନ୍ତୁ ସାଙ୍ଗମାନେ, ସେଇ ଆଗରେ ମଧ୍ୟ ଗୋଟିଏ ଗେଟ୍ ଅଛି, ମାତ୍ର ସେଇ ଗେଟ୍ଟା ବର୍ତ୍ତମାନ ସୁଦ୍ଧା ଓପନ୍ ହେଇନାହିଁ। ନଚେତ ଆପଣ ଏଇ ରାସ୍ତା ଦେଇକି ମଧ୍ୟ ଆସିପାରିବେ। ଓକେ, ପାହାଚ ଗୁଡ଼ାକ ପୁରା ଖତରନାକ ଲାଗୁଛି, ବଟ୍ ପୁରା ଥକି ଗଲିଣି। ତ ଭାବୁଛି ସେଇ ଆଗରେ ଟିକେ ରେଷ୍ଟ ନେବି, ତାପରେ ଯାଇକି ଆଗକୁ ଯିବି। ଟିକେ ଉଠାଣି ରାସ୍ତା ଅଛି ତ, ତେଣୁ ବସିଦେବା ଏଇଠାରେ ଟିକେ, ନଚେତ ଆଉ ଚାଲି ହେବ ନାହିଁ। ଓକେ, ଓ ମାଇ ଗଡ଼୍, ଦେଖନ୍ତୁ, ପୁରା ଖତରନାକ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ତ? ଦେଖନ୍ତୁ, ଇଏ ହେଉଛି ପାର୍କ ଏରିଆ। ତ ଆମେ ପ୍ରଥମେ ଚାଲନ୍ତୁ ଜଳପ୍ରପାତ ପାଖକୁ ଯିବା। ଜଳପ୍ରପାତର କୁଳୁ କୁଳୁ ନାଦରେ ବହି ଯାଉଥିବା ଏଇ ଝରଣାର ସୁନ୍ଦର ପରିବେଶ ଆଉ ଉପଭୋଗ କରିବା। ତ ଚାଲନ୍ତୁ, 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 ଚାଲନ୍ତୁ। ଓକେ। ଏବେ ଚାଲନ୍ତୁ ସେଇଠାରେ ବସିବା ଆଉ ଆଣିଥିବା ଝାଲମୁଢ଼ି ଖାଇବା। ଖାଇସାରିକି ସୁନ୍ଦର ଜଳପ୍ରପାତର ପୁରା ମନଲୋଭା ଆକର୍ଷଣକୁ ଉପଭୋଗ କରିବା। ଏବେ ଖାଇବା ଚାଲ। ବର୍ତ୍ତମାନ ଆମେ ଝାଲମୁଢ଼ି ଖାଇବୁ। ଦେଖନ୍ତୁ। ଆମେ ଝାଲମୁଢ଼ି ଖାଇସାରିଲୁ।
ଏବେ ଯିବୁ ଜଳପ୍ରପାତକୁ ଦେଖିବାକୁ। ୱାଓ, ପୁରା ଖତରନାକ ଲାଗୁଛି। ଆପଣ ନ ଦେଖିଲେ ବିଶ୍ୱାସ ଯିବେ ନାହିଁ ଆମ ସାନ ଘାଗରା ଜଳପ୍ରପାତ କେତେ ବଢ଼ିଆ ଲାଗୁଛି ଯେ। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଜଳପ୍ରପାତଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ନିହାତି ଭାବରେ କରନ୍ତୁ, କାରଣ କମେଣ୍ଟ ନ କଲେ କିଛି ଲାଭ ନାହିଁ। ଦେଖିବେ ଭିଡ଼ିଓଟି, ମାନେ ଏତେ ସୁନ୍ଦର ଲାଗୁଛି, ଦେଖିବେ କିନ୍ତୁ କମେଣ୍ଟ କରିବେ ନାହିଁ, ଲାଇକ୍ କରିବେ ନାହିଁ, ତାହେଲେ ଭଲ କି? ଓକେ ଫ୍ରେଣ୍ଡସ୍, ଏହି ସାନ ଘାଗରା ପାର୍ଟ 1 ଭିଡ଼ିଓଟି ଏହିଠାରେ ରଖୁଛି। ପାର୍ଟ 2ରେ ଆପଣଙ୍କୁ ଦେଖେଇବି ଚିଲଡ୍ରେନ୍ ପାର୍କ, ତା ସହିତ ଏହି ସାନ ଘାଗରାର ପିକନିକ୍ ସ୍ପଟ୍, ଆଉ ଏକ ଖତରନାକ ନୂଆ ଜାଗା, ଯେଉଁଠାରେ କି ମାନେ ବହୁତ କମ୍ ଲୋକ ଜାଣିଛନ୍ତି ଆଉ ବହୁତ କମ୍ ଲୋକ ଯାଇଛନ୍ତି। ସୋ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍।